ଜମିବାଡ଼ି ବିବାଦକୁ ସମାଧାନ କରୁଥିବା ମଧ୍ୟସ୍ଥକୁ ମରଣାନ୍ତକ ଆକ୍ରମଣ, ଦୁଇ ଗୁରୁତର ଏବଂ ଖୋର୍ଦ୍ଧା ଜିଲ୍ଲା ବାଣପୁର ଅନ୍ତରକିଆରୀ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଅନ୍ତରକିଆରୀ ଗାଁର ରବି ମାନସିଂ ଏବଂ ମୁରଲୀଧର ସାହୁଙ୍କ ମଧ୍ୟରେ ଦୀର୍ଘଦିନ ହେଲା ଜମିବାଡ଼ି ବିବାଦ ଲାଗି ରହିଥିଲା ଏବଂ ସେ ବିବାଦକୁ ସମାଧାନ କରିବାକୁ ମିଟୁ ଦାସ ଏବଂ ଶରତ ବଳିୟାର ସିଂ ଯାଇଥିଲେ। ସେ ସମୟରେ ମୁରଲୀଧର ସାହୁର ଆତ୍ମୀୟ ସ୍ୱଜନମାନେ ଏକତ୍ରିତ ହୋଇ ଦୁଇ ଜଣ ମଧ୍ୟସ୍ଥିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଗୁରୁତର ଆହତ ଦୁଇ ଜଣଙ୍କୁ ସ୍ଥାନୀୟ ଲୋକମାନେ ପ୍ରଥମେ ବାଣପୁର ମେଡିକାଲ ଏବଂ ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ହିଁ ବାଣପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ରବୀନ୍ଦ୍ର ରାଣା ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଏ ସମ୍ପର୍କରେ। ଏବଂ ରବୀନ୍ଦ୍ର, ଯାହା କୁହାଯାଉଛି ଦୁଇ ମଧ୍ୟସ୍ଥ ଯାଇଥିଲେ ଜମିବାଡ଼ି ଯେଉଁ ସମସ୍ୟା ଥିଲା ବା କଳିଗୋଳ ଥିଲା ସେ ଗଣ୍ଡଗୋଳ ତୁଟାଇବାକୁ ଯାଇଥିଲେ, କିନ୍ତୁ ଓଲଟି ଏମାନଙ୍କ ଉପରେ ହିଁ ଆକ୍ରମଣ ହେଇଗଲା। ପଛର କାରଣ କ'ଣ ଏବଂ ଏଇ ଗୁରୁତର ଅଛନ୍ତି ବୋଲି କୁହାଯାଉଛି, କ'ଣ ରହିଛି ପ୍ରକୃତରେ ଏ ସବୁ ଘଟଣା ପଛର କାରଣ?
ଦେଖନ୍ତୁ ଇତିଶ୍ରୀ, ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତରକିଆରୀ ଗାଁରେ। ସେ ଗାଁର ରବି ମାନସିଂ ଏବଂ ମୁରଲୀଧର ସାହୁ ବୋଲି ଦୁଇ ଜଣ ବ୍ୟକ୍ତି, ତାଙ୍କ ଭିତରେ ଥିଲା ଜମିବାଡି ବିବାଦ। ଏଇ ଜମିବାଡି ବିବାଦକୁ କେନ୍ଦ୍ର କରି ମଧ୍ୟସ୍ଥି ସାଜିଥିଲେ ମିଠୁ ଦାସ ଏବଂ ସାଉତ ବଳିଆ ସିଂ। ଏଇ ମିଠୁ ଦାସ ସାଉତ ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା କରୁଥିଲେ, ସେତେବେଳେ ମୁରଲୀଧର ସାହୁର କିଛି ଆତ୍ମୀୟ ସ୍ୱଜନ ଏମାନଙ୍କ ଉପରେ ଅତର୍କିତ ଆକ୍ରମଣ କଲେ, ଯୋଉଥିରେ କି ଏ ଦୁହେଁ ଗୁରୁତର ଅସୁସ୍ଥ ବା ମାନେ ଆହତ ହେଇଛନ୍ତି, ଯାହାଦ୍ୱାରା କି ଏମାନଙ୍କୁ ବାଣପୁର ମେଡିକାଲ ନିଆଯାଇଥିଲା। ପରବର୍ତ୍ତୀ ସେମାନେ ଅବସ୍ଥା ଗୁରୁତର ସାଂଘାତିକ ହେବାରୁ ଏମାନଙ୍କୁ ବାଣପୁର ମେଡିକାଲ ଡାକ୍ତରଙ୍କ ପରାମର୍ଶ କରି ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏବଂ ଏ ସମ୍ପର୍କରେ ଖବର ପାଇଲା ପରେ ବାଣପୁର ଥାନା ଅଧିକାରୀ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପ୍ରାଥମିକ ତଦନ୍ତ କରିଛନ୍ତି ଏବଂ ଅଭିଯୋଗ ପତ୍ର ମଧ୍ୟ ରିସିଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଘଟଣା ଉପରେ କାହାକୁ ଅଟକ ରଖିନାହାନ୍ତି କି ଆରେଷ୍ଟ କରିନାହାନ୍ତି।
ଆକ୍ସନ ଏପର୍ଯ୍ୟନ୍ତ ହେଇନାହିଁ। କ'ଣ ପାଇଁ ହେଇନାହିଁ ଯେତେବେଳେ ଅଭିଯୋଗ ଦିଆଯାଇ ସାରିଛି, ତଦନ୍ତ ମଧ୍ୟ ଆରମ୍ଭ ହେଇଛି? ଏବଂ ଇଏ ଯୋଉ ଲୋକମାନେ ଆକ୍ରମଣ କରିଥିଲେ ସେମାନେ ବର୍ତ୍ତମାନ ଅଛନ୍ତି ନା ସେ ଗାୟବ ହେଇସାରିଲେଣି?
ଦେଖନ୍ତୁ, ଆମେ ଯେତେବେଳେ ବାଣପୁର ଥାନା ଅଧିକାରୀଙ୍କର ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ସେ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଯେଉଁମାନେ ଆକ୍ରମଣ କରିଛନ୍ତି ସେମାନେ ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି, ତାଙ୍କ ପୋଲିସ ସେମାନଙ୍କ ପାଖରେ ପହଞ୍ଚି ପାରି ନାହିଁ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଯାହା ବାଣପୁର ଥାନା ଅଧିକାରୀ ଆମକୁ ସୂଚନା ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ରଣା ଥିଲେ ଆମ ସହିତ। ଏବଂ ଯେଉଁଭଳି ଭାବରେ କୁହାଯାଉଛି ଜମିବାଡ଼ି ବିବାଦ ଥିଲା ଏବଂ ବିବାଦର ସମାଧାନ କରିବାକୁ ଯେଉଁ ଦୁଇ ଜଣ ମଧ୍ୟସ୍ଥି ଯାଇଥିଲେ ସେମାନଙ୍କ ପାଇଁ ଅତର୍କିତ ଆକ୍ରମଣ କରିଥିଲେ ଗୋଟେ ପକ୍ଷର ଲୋକମାନେ ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ ଭୁବନେଶ୍ୱରରେ ବର୍ତ୍ତମାନ ସ୍ଥାନାନ୍ତର କରାଯାଇଛି ଏବଂ ପୋଲିସ ପହଞ୍ଚିଛି, କାହାକୁ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ପୋଲିସ ନେଇନାହିଁ। ଆତ୍ମଗୋପନ କରିଥିବା କଥା କହୁଛନ୍ତି ରବୀନ୍ଦ୍ର ରାଣା, ଯାହାକି ଯାହା ସୂତ୍ର କହୁଛି ପୋଲିସ ସୂତ୍ରରୁ। ଏବଂ ଇଏ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେତେବେଳେ ଇଏ ଆକ୍ସନ ନିଆଯିବ ଏବଂ ଏ ଘଟଣାରେ କ'ଣ ଆଗକୁ ପୋଲିସର ପଦକ୍ଷେପ ରହୁଛି।